ନାଇଁ, ଇଏ କଣ ହଉଛି?
ଏଠି ମିଲିୟନ।
ଇଏ କଣ ହଉଛି ଏଠି? ନୂଆ ବର୍ଷ ପାଳନ ହବ ନା ଏଠି ଗୁଣି ତନ୍ତ୍ର? ଇଏ କଣ? ଇଏ ଯୋଉ ଇଏ ଭୂତ
ମୋ ପୂଜା ଘର ମାରା ହେଇଯିବ ରେ।
ଏମିତି
ଏ ବାଧିଆ।
ଦେଖନ୍ତୁ, ଏସବୁ ହଉଛି ବଗଳାମୁଖୀ, ରୁଦ୍ରାମୁଖୀ, ଏସବୁ ରୁଦ୍ରାକ୍ଷୀ ପଡ଼ିଛି ଏଠି, ବଗଳାମୁଖୀ ପଡ଼ିଛି। ମୁଁ ତନ୍ତ୍ର ସାଧନା କରିଦେବି। ଏଇଟା ଚାହିଁବି, ଦେଖିବି ତମର କୋଉଠି କଣ ଅଛି, ଭୂତ ଅଛି। ମତେ ଖାଲି ନାଁ ଗୋଟେ ଚିହ୍ନେଇ ଦିଅ। ଏଇଠି ଦେଖ, ଏଠି ଗୋଟେ ଭୂତ ଅଛି। ଇଏ ଆଫ୍ରିକାର ଭୂତଟେ ଆସିଛି। ଏଟା ଉଗାଣ୍ଡା ଭୂତ ଭଳି ମତେ ଲାଗୁଛି। ମୁଁ ଭୂତମାନଙ୍କର ସଭାପତି, ମୁଁ ସବୁ ଭୂତଙ୍କ ବିଷୟରେ ଜାଣିଛି। ଆଚ୍ଛା, ଇଏ ଭୂତୁଣୀଟା ଆମର
ଭୂତୁଣୀ ନୁହଁ, ମୁଁ ଏ ଘରର ଝିଅ।
ଦେଖ, ଇଏ ଯୋଉ ଭୂତୁଣୀଟା ଅଛି, ଇଏ ମାଇକେଲ ଜ୍ୟାକସନ ଘର ଆଡୁ ଗୋଟେ କୁଆଡେ ଆସିଛି ରେ, ମୁଁ ତାକୁ ଜାଣିଛି।
ତମେ ଆଗରୁ ମାଡ଼ ଖାଇଛ ନା ମାରିବ?
ଦେଖ, ମୁଁ ଗୋଟେ ଭୂତ ସଭାପତି।
ତମ ସଭାପତି କି ସେନାପତି? ଏଇଠିକି ଆଇଲ, ତମେ ଘର ଲୋକଙ୍କୁ କହିଲଣି ଭୂତ, ତମେ କଣ ପାରିବନି?
ଆରେ, ତମେ କିଛି ବୁଝିପାରୁନ। ଦରକାର ପଡ଼ିଲେ ତମ ଚଷମା ଭିତରୁ ମୁଁ ଭୂତ କାଢି ପାରିବି।
ତା ମା ଆମର ସମସ୍ତଙ୍କୁ ଭୂତ କରିଦଉଛି, ନିଜେ କାହିଁ ଭୂତ ହେଇଯାଉନି କେଜାଣି?
ଜଳଖିଆ, ଏ ଜଳଖିଆ, ମୋ ବୋହୂ ଆଗ ଚଣ୍ଡୀ ଭୂତ ଲାଗିଛି।
ଆ ଭିତରେ ଆ ଭିତରେ ଯୋଉ ଭୂତ ସେଇଟା ଗୋଟେ ଯୋଗଡ଼ିଖିଆ ଭୂତ ଥିଲା, ବୁଲୁଥିଲା ବାହାରେ, ସେ ଖାଇବାକୁ ପାଉନଥିଲା।
ଏଇଟାକୁ ଆଗ ଏଇଠି ଘରୁ ବିଦା ତାରି ଯୋଗୁ ସବୁ
ମୁଁ ତାକୁ ତନ୍ତ୍ର ମନ୍ତ୍ର ବିଦ୍ୟା ବଳରେ ଆଣିକରି ତାକୁ ବର୍ତ୍ତମାନ ଯୋଗଡ଼ିଖିଆ ଭୂତ କରିକି ରଖିଛି।
ନେଇକି ଆଇଛି ରେ ମାଙ୍କଡ଼।
ଦେଖ, ତାର ଭିତରେ ବି ଭୂତ ଲାଗିଲା। ଦେଖ, ତାର ଭିତରେ ଭୂତ ଲାଗିଲା। ଏଇ ଯୋଉ ଭୂତଟା ଆସିଲା, ଏଇଟା ମୁଁ ତାକୁ କୋଉଠୁ ଆଣିଛି କହିଲ? ହରିଶ୍ଚନ୍ଦ୍ର ଘାଟରେ ଭୂତକୁ ଆଣିଛି।
ଏଇଟା ଭୂତ ନା ଡଙ୍ଗା? ମୁଁ ହରିଶ୍ଚନ୍ଦ୍ର ଘାଟରୁ ନେଇ ପଳେଇଲି।